Students, welcome to another video tutorial from Guruchand Point, Malkangiri. ଆଜି ଆମେ ଦେଖିବା ଫର୍ମାଲ ଲେଟରର ଫର୍ମାଟ ଆଉ କିଛିଟା ଏକ୍ଜାମ୍ପଲ ଆମେ ଦେଖିବା, ଠିକ ଅଛି? ଆମେ ଷ୍ଟାର୍ଟ କରିବା ଫର୍ମାଲ ଲେଟର, ଠିକ ଅଛି? ଫର୍ମାଲ ଲେଟର ମାନେ ଆମେ ଯୋଉ ଆପ୍ଲିକେସନ ଲେଖୁଛେ ପ୍ରିନ୍ସିପାଲକୁ, ସିକ୍ ଲିଭ୍ ଆପ୍ଲିକେସନ ବା ମ୍ୟାରେଜ ଫଙ୍କସନ ଅଛି ଆମର ଆପ୍ଲିକେସନ, ଯୋଉ ଯାହା ବି ଆପ୍ଲିକେସନ ଆମେ ଲେଖୁଛେ, ସେଇ ଯୋଉ ତାର ଫର୍ମାଟଟା ଅଛି, ସେଟା ଆଜି ଆମେ ଶିଖିବା। ତ ଫାର୍ଷ୍ଟରେ ଆମର କଣ ରହିବ? ଫାର୍ଷ୍ଟ ପଏଣ୍ଟ ହଉଛି, ଯାହା କିଛି ବି ଆମେ ଲେଖୁଛେ, ଯାହା କିଛି ଆଡ୍ରେସ ଲେଖୁଛେ, ସେଣ୍ଡରଙ୍କ ଆଡ୍ରେସ, ଆମର ଆଡ୍ରେସ ଲେଖୁଛେ ବା ପ୍ରିନ୍ସିପାଲଙ୍କ ଆଡ୍ରେସ ଲେଖୁଛେ, ସ୍କୁଲର ଆଡ୍ରେସ ଲେଖୁଛେ, ଯାହା କିଛି ବି ଲେଖୁଛେ, ସବୁ ଆମର ଲେଫ୍ଟ ସାଇଡ ରହିବ, ଠିକ ଅଛି? ହେଲା। ତ ଫାର୍ଷ୍ଟରେ ଆମର କଣ ରହିବ? ସେଣ୍ଡର୍ସ ଆଡ୍ରେସ, ହେଲା। ସେଣ୍ଡର୍ସ ଆଡ୍ରେସ। ସେଣ୍ଡର୍ସ ଆଡ୍ରେସ କାହାର ଆଡ୍ରେସ ରହିବ? ଯେ ତମେ ଯୋଉ ଲେଖୁଛ, ଷ୍ଟୁଡେଣ୍ଟ ଯୋଉ ପାଖରେ ରହୁଛ, ତମ ଘର ପାଖର ଆଡ୍ରେସ ରହିବ, ହେଲା, ଠିକ ଅଛି? ଦେନ୍ ରହିବ ଆମର ଡେଟ୍। ଡେଟ୍ କୋଉ ଟାଇପର ଲେଖା ହବ? ଡେଟ୍ ଆମର ୱାର୍ଡସ ଯୋଉ ଟାଇପର ଲେଖା ହୁଏ, ୱାର୍ଡିଂ ରେ ଲେଖା ହୁଏ ଡେଟ୍, ସେଇ ଟାଇପର ଡେଟ୍ ଲେଖା ହବ। ତ ଆମେ କୋଉ ଟାଇପର ଡେଟ୍ ଲେଖିବା? ଆଜି ଅଛି 24th March, ତ 24th March 2022, ଏଇ ଟାଇପର ଆମେ ଡେଟ୍ ଲେଖିବା ନା କି ଏଇଟା ଠିକ। ଆମେ ଯଦି ଏଇ ଟାଇପର ଲେଖିବା, ଏଇଟା ଆମର ଇମ୍ପ୍ରେସନ ଖରାପ କରିବ, ଠିକ ଅଛି? ଦେନ୍ ଆମେ ଯିବା ରିସିପିଏଣ୍ଟସ ଆଡ୍ରେସ। ରିସିପିଏଣ୍ଟ କିଏ ତମର ଏଠି? ତମେ କାହା ପାଖକୁ ଲେଖୁଛ ଲେଟର? ତ କାହା ପାଖକୁ ଆମେ ଲେଖୁଛେ? ପ୍ରିନ୍ସିପାଲଙ୍କ ପାଖକୁ। ଫର୍ମାଲ ଲେଟର ଯେହେତୁ ଫର୍ମାଲ ଲେଟର, ତ ଆମେ ପ୍ରିନ୍ସିପାଲଙ୍କ ପାଖକୁ ଲେଖିବା କି ମ୍ୟାନେଜର ପାଖକୁ ଲେଖିବା। ଯଦି ଆମେ ଜବ୍ ଆପ୍ଲିକେସନ ଲେଖୁଛେ, ତ ମ୍ୟାନେଜର ପାଖକୁ ଲେଖିବା, ହେଲା, କି ବସ୍ ପାଖକୁ ଲେଖିବା। ସେଇ ଜାଗାରେ ସେଇଟା ତାଙ୍କର ଆଡ୍ରେସ କଣ କହିବା ଆମେ? ରିସିପିଏଣ୍ଟସ ଆଡ୍ରେସ, ଠିକ ଅଛି? ଦେନ୍ ନେକ୍ସଟ ଆମେ ଯିବା ସବଜେକ୍ଟକୁ, ମାନେ କୋଉ ଉପରେ ଆମେ ଲେଟରଟା ଲେଖୁଛେ, ତାର ସର୍ଟ ଗୋଟେ ଦି ତିନି ୱାର୍ଡରେ ଆମେ ଲେଖିବା ସବଜେକ୍ଟ, ଠିକ ଅଛି? ସବଜେକ୍ଟ ପରେ ଆମେ ଯିବା ସାଲ୍ୟୁଟେସନ, ମାନେ ଆମେ ଯୋଉ ଲେଖୁଛେ ସାର୍, ମ୍ୟାଡମ, ଓଡିଆରେ ତମେ ଲେଖୁଛ ଗୁରୁମା କି ଗୁରୁଜୀ, ଗୁରୁଜୀ, ଗୁରୁମା, ସେ ଯୋଉ ଲେଖୁଛ, ସେଇ ଜାଗାରେ ଆମେ କଣ ଲେଖିବା? ସାଲ୍ୟୁଟେସନ ଦେବା। ସାଲ୍ୟୁଟେସନ ରେ କଣ ଇଂଲିଶରେ କଣ ଲେଖା ହୁଏ? ରେସ୍ପେକ୍ଟେଡ ସାର୍ ବା ରେସ୍ପେକ୍ଟେଡ ମ୍ୟାଡମ ଲେଖା ହୁଏ, ଠିକ ଅଛି? ତାପରେ ଯୋଉ ଲେଖିବା ଆମେ ମ୍ୟାଟରଟା ଆମର, ତମେ ଚାହିଁଲେ ଦିଟା ପାରାଗ୍ରାଫ କରିପାରିବ, ତମେ ଚାହିଁଲେ ତିନିଟା ପାରାଗ୍ରାଫ କରିପାରିବ, ହେଲା। ଫାର୍ଷ୍ଟ ପାରାଗ୍ରାଫ ଯୋଉ ରହିବ, ତମର ସବଜେକ୍ଟ ମ୍ୟାଟର ରହିବ, ତମର ଇଣ୍ଟ୍ରୋଡକ୍ସନ ରହିବ ଫାର୍ଷ୍ଟରେ, ହେଲା। ଇଣ୍ଟ୍ରୋଡକ୍ସନ ରହିବ ତମର, ତମେ କିଏ, କୋଉଠର ଲେଖୁଛ, ମାନେ ତମେ କୋଉ କ୍ଲାସର, ହେଲା, ପିଲାଙ୍କ ନାଁ କଣ, ତମର ନାଁ କଣ, ହେଲା, ସେଟା ଲେଖିବ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନରେ। ଇଣ୍ଟ୍ରୋଡକ୍ସନ ସରିଲା ପରେ ଦେନ୍ ଲେଖିବ ତମର ସବଜେକ୍ଟ ମ୍ୟାଟର, କଣ ପାଇଁ ତମେ ଛୁଟି ଚାହୁଁଛ, କଣ ପାଇଁ ତମେ ଲିଭ୍ ଚାହୁଁଛ। ଦେନ୍ ତମେ ଲେଖିବ ସବଜେକ୍ଟ ମ୍ୟାଟର। ଲେଖି ସାରିଲା ପରେ, ତମର ଯୋଉ ରିଜନ ଜଣେଇଲା ପରେ ଲେଖିବ କ୍ଲୋଜିଂ ଷ୍ଟେଟମେଣ୍ଟ, ଠିକ ଅଛି? ତମେ ତମ ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରିବ ଯେ ମତେ ଛୁଟି ଗ୍ରାଣ୍ଟ କରିଦିଅ ବୋଲି, ଠିକ ଅଛି? ଦେନ୍ ଆମେ ଯିବା, ସବୁ ସରିଗଲା ଏତିକି ସବୁ କ୍ଲୋଜିଂ ଷ୍ଟେଟମେଣ୍ଟ ଆମେ ଦେଇ ସାରିଲେ, କ୍ଲୋଜିଂ ଷ୍ଟେଟମେଣ୍ଟ ପରେ ଲେଖିବା ଆମେ ଥ୍ୟାଙ୍କିଂ you, ହେଲା, ଧନ୍ୟବାଦ ଦେବା, ଧନ୍ୟବାଦ ଜଣେଇବା, ହେଲା। ତାପରେ ୟୁଅର୍ସ ଓବିଡିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ ଛାତ୍ର XYZ, XYZ ତମର ନାଁ ଆଉ କ୍ଲାସ, ହେଲା। ଯଦି କ୍ୱେଶ୍ଚିନ୍ ଏଇ ଟାଇପର ଆସେ ଯେ ତମ ନାଁ, your name is Nitish or Nitisha, ହେଲା, ତ ସେଇ ଜାଗାରେ କଣ ରହିବ? ତମ ନିଜ ନାଁ ଲେଖିବନି, ତମ ନିଜ ନାଁ ଲେଖିବନି, ହେଲା। ତ ଯୋଉ ଆପ୍ଲିକେସନରେ ଯୋଉ ନାଁ ଲିଆ ହେଇଥିବ, ନୀତିଶ ବା ନୀତିଶା, ସେଇ ନାଁଟା ଲେଖିବ, ହେଲା। ତ ଏତିକିରେ ଏତିକି। ଏଇଟା ହଉଛି ଆମର ଫର୍ମାଲ ଲେଟରର ଫର୍ମାଟଟା, ଠିକ ଅଛି? ଫର୍ମାଟ ପରେ ମୁଁ ତମକୁ ଗୋଟେ କୋଶ୍ଚିନ୍ ଦେବି, ସେଟା ତମେ ଲେଖିକି ଆସିବ। ଆଉ ମୁଁ ଗୋଟେ ଏକ୍ଜାମ୍ପଲ ଲେଖିଛି ନିଜେ, ଯୋଉଟା କି ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି ସେଟାର, ସେଇ ଲେଟରର ଏକ୍ଜାମ୍ପଲ ଲେଟରଟା ଗୋଟେ ଲେଖିଛି, ସେଟା ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଠିକ ଅଛି? ସେଥିରୁ ଦେଖିକି ତମେ ହୋମୱାର୍କ ଗୋଟେ କ୍ୱେଶ୍ଚିନ୍ ଦେବି, ସେଟା ଲେଖିକି ଆସିବ। ତ ପିଲାମାନେ, ଏଇଟା ଗୋଟେ କ୍ୱେଶ୍ଚିନ୍ ମୁଁ ପ୍ରିପେୟାର କରିଥିଲି। ଏଇଠି କଣ ଦେଇଛି କ୍ୱେଶ୍ଚିନ୍, ମୁଁ ତମକୁ ବୁଝେଇ ଦଉଛି କଣ ଦେଇଛି, ତ ତମେ ତମ ଅନୁସାରେ ଲେଖିପାରିବ, ହେଲା। You are Nitish or Nikita. ଏଇଠି ତମର ନାଁ କଣ ରହିବ? ନିଜ ନାଁ ଲେଖିବନି। ତମ ନାଁ କଣ ରହିବ? ନୀତିଶ। ଯଦି ପୁଅ ହେଇଥିବ ନୀତିଶ ରହିବ, ଆଉ ଯଦି ଝିଅ ହେଇଥିବ ନିକିତା ରହିବ, ହେଲା। Studying in class 9th at Tagore Public School. ତ ଟୁ the principal କଣ ରହିବ? To the principal, Tagore Public School ରହିବ, ନା କି ତମର ସ୍କୁଲର ନାଁ ରହିବ। ତମ ସ୍କୁଲର ନାଁ ରହିବନି, ଟେଗୋର ପବ୍ଲିକ ସ୍କୁଲ ରହିବ, ହେଲା। ତ ଏଠି କଣ ଦେଇଛି? Write a letter to your principal requesting him 7 days leave as you have a marriage function in your family. ହେଲା, ତମ ଫ୍ୟାମିଲିରେ ମ୍ୟାରେଜ ଫଙ୍କସନ ଜଣଙ୍କର ଅଛି, ହେଲା। ତ ମ୍ୟାରେଜ ଫଙ୍କସନ ଅଛି ବୋଲି ତମ ପ୍ରିନ୍ସିପାଲଙ୍କ ଠାରୁ 7 ଡେଜ୍ ଲିଭ୍ ମାଗ, ଛୁଟି ମାଗ, ହେଲା। ତମର ଆଡ୍ରେସ ମୁଁ ଲେଖି ଦଉଛି। You are residing in Medri Sai, Malkangiri, ହେଲା। ଏଇଟା ବି ତମକୁ ସହଜ କରିଦେଲି, ତମ ସାହି ପାଖାପାଖି ନାଁ ଲେଖିଦେଲି, ହେଲା। ତ ଏଇଟା ହଉଛି କୋଶ୍ଚିନ୍। ନେକ୍ସଟ ଡେ ମୁଁ ଏଇ କୋଶ୍ଚିନ୍ର ଆନ୍ସର ଦେଖିବି, ଆଉ ଗୋଟେ ଏକ୍ସାମ୍ପଲ ତମ ପାଇଁ ମୁଁ ଲେଖିଛି, ସେଇଟା ଡିସ୍କ୍ରିପସନରେ ତାର ଲିଙ୍କ ଦେଇଦେବି ମୁଁ। ଠିକ ଅଛି, ଆଜି ପାଇଁ ଏତିକି ପିଲେ, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ନେକ୍ସଟ କିଛି ଗୋଟେ ଇଣ୍ଟରେଷ୍ଟିଂ ବା ଏସେ, ଇଣ୍ଟରେଷ୍ଟିଂ ଇନଫର୍ମାଲ ଲେଟର ବା ଇଣ୍ଟରେଷ୍ଟିଂ ଏସେ ଟପିକ ସହିତ ମିଶିବା। ଧନ୍ୟବାଦ।